Hey guys, welcome back to my YouTube channel Sandu's Vlog.
ପଇସା ପତ୍ର ସେ ତ ଦେଖ, କୁଆଡ଼େ ଯିବୁନୁ, ଓହ୍ଲେଇବୁନୁ ଗାଡ଼ିରୁ, ଟ୍ରେନରୁ ଓହ୍ଲେଇବୁନୁ। ମୋ ମନ ତ ମୁଁ କୋଉଆଡ଼େ ତାକୁ ଛାଡ଼ିଲି ଏକୁଟିଆ।
ଛାଡ଼, ଗଲାବେଳେ କାନ୍ଦନି।
କୌଣସି କାହାଠୁ ପାଣି ପିଇବ।
ଗଲାବେଳେ କାନ୍ଦନି।
ରୁମାଲଟା ଦେ।
ଏଇ ତ ବାପା ତ।
କାଇଁ, କ'ଣ ହବ କି? ଯେତେବେଳେ ଭୁବନେଶ୍ୱର ବୁଲୁଛ ବିନା ରୁମାଲରେ ଖରା ଟିକେ ଟିକେରେ।
ଏ ଯୋଉ ଚପଲ ହଳ ପିନ୍ଧିଦେବୁ ସେଇଠି।
ହଁ, ମୁଁ ସିଆଡ଼େ ଚପଲ।
ସିଲଭର ଚପଲ ହଳ ପିନ୍ଧିଦେବୁ ଆଉ। ମୁଁ କାନ୍ଦୁନି, ମୁଁ ତାକୁ କୋଉଆଡ଼େ ଛାଡ଼ିଲି ଦେଖୁଛୁ। ଅଧଘଣ୍ଟା ଏବେ ଯାଇଥିଲା ଯେ 5 ଇଞ୍ଚିଆ କାନ୍ଧରୁ ଗଳି ପଇଲା।
ପାଣ୍ଡିଆନ ବାବୁ, କ'ଣ ଖବର? କ'ଣ କାନ୍ଦୁଛୁ କ'ଣ? ନାଇଁ, ଓହ୍ଲେଇବେନି ପାଣ୍ଡିଆନ, ଚାଲିଲି। ଗୋଟେ ନାଇଟ୍, ଗୋଟେ ନାଇଟ୍, ଚାଲ। କ'ଣ କି ଏ ଖାଲି କାନ୍ଦୁଛୁ ଦେଖୁନ, କୁଆଡ଼େ ଯିବିନି ବୁଲିବାକୁ? ବୁଲିବାକୁ ଗଲା
ଛାଡ଼ିଲି ବି ମୋ ମନ
ହଉ ହଉ, ଯାଉଛି, ଚାଲିଲି, ଯାଉଛି, ବାଇ ବାଇ। ମୁଁ ଏଠୁ ସକାଳୁ ପହଞ୍ଚିଲି, ସକାଳୁ ପହଞ୍ଚିକି ତାଙ୍କ ପାଖକୁ ଯିବି, ସେମାନେ ସେଠୁ 4ଟାରେ ତାପରେ ନାଇଁ ସେଇଠୁ ବସରେ।
किधर हो गाइस, किधर हो? ସ୍ୱାମୀ ତ ଆମର ଠକି ଦେଇକି ଚାଲିଗଲେ ଆମକୁ। ସେ ତାଙ୍କର ଚାଲିଲେ ବୁଲିବା ପାଇଁ, ପଳେଇଲେ। କେବଳ ଏଇ ଗୋଲାପ ଫୁଲଟାକୁ ଧରିଦେଲେ, ବାସ୍ ଚାଲିଗଲେ। କହିଲେ, ୟାକୁ ନେଇଥା, ୟାକୁ ରଖିଦେ ତୋ ପାଖରେ, ମୁଁ ଯାଉଛି, ଯାଇକି ଆସୁଛି। କ'ଣ କରିବା, ମୁଁ ତାଙ୍କଠୁ ବି କିଛି ମାନେ ସେ କ'ଣ କହୁଛନ୍ତି କ'ଣ ନାହିଁ, ତାଙ୍କର ବି କ୍ଲିପ୍ ଆଣିକି ମୁଁ ଏଇ ବ୍ଲଗ୍ରେ ପକାଇଦେବି, ଆପଣମାନେ ମାନେ ଦେଖିନେବେ ତାଙ୍କୁ। ସେ ତାଙ୍କର ଚାଲିଲେ ସିଆଡ଼େ, ଆଉ ମୁଁ ମୋ କର୍ମକ୍ଷେତ୍ରକୁ ଧରିକି ମୁଁ ସବୁବେଳେ ମୋ ଜାଗାରେ ରହିବି। ତ ଏବେ ହେଇଯାଇଛି ସନ୍ଧ୍ୟା ସମୟ, ଆଉ ମୁଁ ଯାଉଛି, ଯିବି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ଆସେ, ତାପରେ କଥା ହେଉଛି।
हाँ, ये कौन सा है स्टेशन? अरे भाई, अरे ये कौन सा है? नेताजी सुभाष चंद्र बोस जंक्शन, नेताजी सुभाष चंद्र गोमो। भाई, इधर कुछ स्नैक्स वगैरह है, कुछ लेके चला जाऊंगा अंदर फिर से। भाई, बहुत ठंड है इधर, बहुत ठंड है भाई, पूरा ଶୀତ ଲାଗୁଛି ଭାଇ। ଏଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଙ୍କସନ୍ ଗୋମୋ, ଠିକ୍ ହେ। କାଲି ସକାଳେ ଟିକେ ପଳେଇବୁ BDO ପାଖରୁ, ମୋ ଷ୍ଟେସନରେ ଓହ୍ଲେଇକି ସେଠୁ ଆମେ ପଳେଇବୁ କାଶୀ। ଆଉ ଯାହା ପାଖରେ ଟିକେଟ୍ ନଥିବ, ପୁରା ଭିଡ଼ ଭାଇ, କି ଅବସ୍ଥା ଦେଖ, ଶୋଚନୀୟ ରାସ୍ତା।
ଗାଇସ୍, ମୋର କାମ ତ ସରିଗଲାଣି, ଖାଇବା ବି ସରିଗଲାଣି। ଡିନର୍ ବନେଇ ଦେଇଥିଲି, କୋବି ମାନେ ସିଝାଟାକୁ କେବଳ ରୁଟି ହେଇଥିଲା। ତ ସେସବୁ ସରିଲାଣି। ଆଜି ସମସ୍ତେ ଖାଇ ବି ସାରିଲେଣି ବହୁତ ଜଲ୍ଦି। ଆଜି 9:30ରୁ ସମସ୍ତେ ଖାଇ ଦେଇଛନ୍ତି। ଆଉ ବାକି କିଛି ବାସନ ପଡ଼ିଛି, ଖାଲି ବାସନ ମାଜିବି। ଆଉ ବାବୁ ତ ତାଙ୍କ ଦୁନିଆରେ, ସିଏ ତାଙ୍କର ମୌଜ ମସ୍ତି ଯାଇକି କରୁଛନ୍ତି। ମୌଜ ମସ୍ତି ତ ନୁହଁ, ଟ୍ରେନରେ ଯାଉଛନ୍ତି ତ ସେ ତାଙ୍କ ବାଟରେ। ବାକି ରହିଲେ ମୁଁ ଘରେ, ମୁଁ ମୋ କାମରେ ଚାଲିଛି। କାମ ସରିଯାଇଛି। କ'ଣଟା ଭିଡ଼ିଓ କିଛି ବି ମୁଁ ଆଜି ବନେଇନି। ହଁ, ତ କାମ ସରିଯାଉ, କଥା ହେଉଛି।
ଏବେ ମୁଁ ଆସିକି ଗୋଟେ ଷ୍ଟେସନରେ ପହଞ୍ଚି ଯାଇଛି। ଏଟା ହେଉଛି କ'ଣ? ବୋକାରୋ ଷ୍ଟେସନ। ବୋକାରୋ ଷ୍ଟେସନ ଲୋକ ଦେଖନ୍ତୁ, ଏକ ସାଢ଼େ ପ୍ରବଳ ଭିଡ଼। ଭାଇ, ଭିଡ଼ ଦେଖୁଛଟି, କୁମ୍ଭମେଳା ଭିଡ଼ ଇଏ ଲାଗିଛି।
କିଛି ବି ଭଲ ଲାଗୁନି। ଅଲରେଡ଼ି 12ଟା 15 ହେଲାଣି।
ବି ଲାଗୁନି କି ମାନେ ଶୋଇନି, ଶୋଇ ପଡ଼ିଥିଲି ନା ଟିକେ, ଭଏସ୍ ଆସୁଥିବ ସାୟଦ। ଶୋଇଥିଲି ନା, ତ ସେଥିପାଇଁ ମୋତେ ଏପର୍ଯ୍ୟନ୍ତ ନିଦ ବି ଲାଗିନି। କ'ଣ କରିବି, ରୁମ୍ରେ ଏକା ହିଁ ଅଛି। ତ ନା କାହା ସହ ମାନେ ବକ ବକ ହେଉଛି ନା କ'ଣ କରୁଛି, ମୋବାଇଲ ବି ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉନି। ବାସ୍, କାମ ଧନ୍ଦା ସାରିକି ଆସିକି ବସିଛି ସେତେବେଳେ। ନେଲ୍ ପଲିସ୍ ବି ଲଗେଇବି ବୋଲି ଭାବିକି ନେଲ୍ ପଲିସ୍ ବାହାର କଲି, ପୁଣି ନେଇକି ଥୋଇଦେଲି ତାକୁ। ଇଣ୍ଟରେଷ୍ଟ ହେଉନି ନେଲ୍ ପଲିସ୍ ଲଗେଇବା ପାଇଁ। କ'ଣ କହିବି, ବାସ୍ ହସ ଲାଗୁଛି, ଆଉ କିଛି ଲାଗୁନି। ଏଇଟା ଖାଲି ଫଟୋ ଦେଖାଯାଉଛି ମୋତେ, ରୁମ୍ଟା ଯାକ ଆଉ କିଛି ଦେଖାଯାଉନି, କେବଳ ଫଟୋ। ବହୁତ କିଛି ୱାର୍ଡ଼ ଏକ୍ସପ୍ରେସ୍ କରିପାରୁନି, ଛାଡ଼। ତ ଅପସନ୍ରେ ପାଞ୍ଚଟା କଲର୍କୁ ହିଁ ଧରିଛି। ଭାବୁଛି କେଉଁ କଲର୍ଟା ଲଗେଇବି ଜାଣିପାରୁନି। ବହୁତ ସାରାର ଏତିକ ବାଛିକି ନେଇକି ଆସିଲି କି ଏଇ କଲର୍ଟା ଲଗେଇବି। ଆଉ ସେ ରେଡ଼୍ ମେଡ଼୍ ଲଗେଇବା ପାଇଁ ଇଣ୍ଟରେଷ୍ଟ ହେଉନି, କ'ଣ ନାଲି ବାଲି ଲଗେଇବ, ସେଥିପାଇଁ ନାଲି ବାଲି ନେଇକି ଆସିଲିନି। ନାଲି ପିଙ୍କ କ'ଣ ଲଗେଇବ, ସେଥିପାଇଁ ଏଇ ପାଞ୍ଚଟା କଲର୍ ନେଇକି ଆସିଲି। ପାଞ୍ଚଟାରୁ ବି କନଫ୍ୟୁଜ୍ ହେଉଛି, ମାନେ କଲର୍ ଦେଖିଲେ ଦେଖିଲେ ପାଞ୍ଚଟା ଯାକ ହିଁ ଭଲ ଲାଗିଲା, ଧରିକି ଆସିଛି। ଭାବୁଛି କ'ଣ କରିବି, ପାଞ୍ଚଟାରୁ ପୁଣି କେଉଁଟା ଲଗେଇବି ଏବେ ସେଟା ବି କନଫ୍ୟୁଜ୍ ମଣିଷ, କେଉଁଟା ଲଗେଇବ କ'ଣ କରିବ। ଠିକ୍ ଅଛି, ମୁଁ କିଛି ଗୋଟେ ଭାବିକି ଲଗାଉଛି, ଚାଲନ୍ତୁ ଦେଖିବା।
ହେଇ, କେତେ ବକ ବକ କହୁଛ? କଂଗ୍ରାଚୁଲେସନ୍ସ।
Thank you.
Thank you ମୋତେ କଲ୍ କରିଥିବାରୁ।
ତମେ ଆମର ସ୍ପେଶାଲ ଲୋକ, ତମକୁ କଲ୍ କରିବୁନି ଆଉ?
ଭଲ ଦେଖାଯାଉଛ ଦି ଜଣ ଯାକ। ଯାହା ହଉ, ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା, ଯାହା ହଉ। Ready ready.
ମୋ କିସ୍ମତ।
ଇଏ ଗୋଟେ ଷ୍ଟେସନ, ଏ ଷ୍ଟେସନରେ କିଛି ବି ନାହିଁ। ଶଳା ଭୂତ ଷ୍ଟେସନ ଏଟା ଗୋଟେ। ଖାଲି ଶଳା ଟ୍ରେନ୍ ଗୁଡ଼ା ଯାହା ଥୁଆ ହେଇଛି ଏଠି। ଶଳା କିଛି ବି ନାହିଁ, बोर्ड वोर्ड वगैरह कुछ भी नहीं है भाई इधर। साला चंद्रपुरा स्टेशन है, चंद्रपुरा स्टेशन है, इधर कुछ भी नहीं है भाई, खाने के लिए भी कुछ भी नहीं है। साला कहाँ जाएंगे भाई? सिर्फ ट्रेन ट्रेन ट्रेन।
କ'ଣ ଗୋଟେ ଖାଉଛ? ହଁ ହଁ। ରେଡି। ହୁଁ। ହୁଁ। ନେଇଯାଇଛ ନା, ବୋର୍ଡ଼ ଗୁଡ଼ା ନେଇଯାଇଛ, ଇୟର ବଡ଼ ଗୁଡ଼ା ନେଇଯାଇଛ ସବୁ। କେମିତି ମୋର ନେଇକି ଚଳିବା ପାଇଁ ତମକୁ ଇଚ୍ଛା ହେଉଛି, କିନ୍ତୁ ମୋ ଜିନିଷରେ ଚଳୁଛ, ତମକୁ ଟିକେ ଖରାପ ଲାଗୁନି? ତମ ଜିନିଷରେ ମୁଁ କେଉଁଠି ଚଳିଲି? ସବୁ କିଛି ମୋର ଜିନିଷ। ତମ ଜିନିଷ କ'ଣ ମୁଁ ୟୁଜ୍ କରିଛି ମୋତେ କହିଲ?
ଆରେ, ये भी ସେମ୍ ପ୍ରୋବ୍ଲେମ୍। ସରି ଗାଇସ୍, କାରଣ ଏଇଟା ବି 5 ମିନିଟ୍ ହେଲାଣି ମୁଁ ଖୋଲୁଛି, ଖୋଲୁନଥିଲା। ଦାନ୍ତରେ କାମୁଡ଼ିକି ତାର ଅବସ୍ଥା କେମିତି କରିଛି ଦେଖନ୍ତୁ। ଭାବିଲି କି ଏଇଟା ଖୋଲିଯିବ, କିନ୍ତୁ ଇଏ ବି ହେଲାନି। ୟାକୁ ବି ବାଧ୍ୟ ହେଇକି ପାଟିରେ ଖୋଲିବାକୁ ପଡ଼ିଲା।
ମୋ ମୁହଁରେ ଫ୍ଲାସ୍ଟା ପଡ଼ୁଛି ତ ସେଥିପାଇଁ ମୋତେ ଆଉ ମୁଁ କ୍ୟାମେରାକୁ ଅନେଇ ସାରିଲା ପରେ ମୋତେ ଆଉ ନେଲ୍ ପଲିସ୍ କେଉଁଠି ଲଗାଉଛି ମୋତେ ଜଣା ବି ପଡ଼ୁନି। ଇଣ୍ଟରେଷ୍ଟ ହେଉନି ଗାଇସ୍ ଲଗେଇବା ପାଇଁ। ଖାଲି ଏଇ ହାତରେ ହିଁ ଲଗେଇଦେବି, ଆଉ ଲଗେଇବିନି କୁଆଡ଼େ। ଇଣ୍ଟରେଷ୍ଟ ହେଉନି ବୋଲି ଖାଲି କରିକି ପକେଇଥିଲି। ଆଉ ଯେହେତୁ ନେଇକି ଆସି ସାରିଲିଣି, ଆଉ କ'ଣ କରିବି, ବାଧ୍ୟ ହେଲି। ଆଉ 100 ଦିନ ହେଲାଣି ବୋଧେ ସିଙ୍ଗଲ୍ କଲର୍ ଲଗେଇନି। ନିହାତି ଗୋଟେ ଭିତରେ ଆଉ ଗୋଟେ ଥିବ। ଯେମିତିକି ଗୋଟେ କେମିତି ଲାଗୁଛି? ଆଉ ଲଗେଇବିନି ବୋଧେ। ୟାକୁ ହିଁ ଧରିକି, ହାତକୁ ଏମିତି ଟେକିକି ଧରିକି ଶୋଉ ଶୋଉ ଟାଇମ୍ ହେଇଯିବ। ଆଉ ଅଲରେଡ଼ି ଟାଇମ୍ ବି 1:05। ନେଲ୍ ପଲିସ୍ ରଖିଦେଇକି ପଳେଇ ଆସିଲି ଏବେ। ଏବେ ଟାଇମ୍ ବି 1:05 ପଛପଟେ। ମୋତେ ନିଦ ହାଲକେ ହାଲକେ ଲାଗିଲାଣି। ଯାହା ଲାଗୁ କି ନ ଲାଗୁ, ନିହାତି ଶୋଇବାକୁ ତ ପଡ଼ିବ, କାରଣ ଉଠିକି ମୋତେ ପୁଣି କାମ ବି କରିବାକୁ ପଡ଼ିବ। ଆଉ କିଛି ବି ଇଣ୍ଟରେଷ୍ଟ ହେଉନି ଗାଇସ୍ କରିବା ପାଇଁ। କାହିଁକି ସେ ଟୋକା ଗଲେ ବାହାରକୁ? କ'ଣ କରିବି, ମୋତେ ଜ୍ୱର ଆସିଲାଣି। ହେ ପ୍ରଭୁ, ଜ୍ୱର ଆସିଲାଣି। ମାରିବି ତମକୁ। ତମେ ଆସ ଘରକୁ ଫାଷ୍ଟ, ତାପରେ ତମର ମୋର କଥାବାର୍ତ୍ତା। ଅତି ଗୋଟେ। ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।